ଯେଉଁ ଲୋକ ଏକୁଟିଆ ଚାଲିବାର ସାହସ ରଖିଥାଏ, ଦିନେ ତା ପଛରେ ହଜାର ହଜାର ଲୋକ ଚାଲିଥାନ୍ତି। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ ଏପରି କିଛି ବିଷୟବସ୍ତୁ ଜାଣିବା, ଏପରି କିଛି କଥା ଜାଣିବା, ଯାହା ହୁଏତ ଆପଣମାନେ ଆଗରୁ ଶୁଣିନଥିବେ। କାହିଁକି ଏମାନଙ୍କୁ ଏତେ ଦୁଃଖ ମିଳିଥାଏ? କେଉଁଥିପାଇଁ ବହୁତ ଲୋକ ବୁଦ୍ଧିମାନ ହେବା ସତ୍ତ୍ୱେ ମଧ୍ୟ ପଛରେ ରହିଯାଇଥାନ୍ତି, ବହୁତ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଆଗେଇ ପାରିନଥାନ୍ତି? ଏମାନଙ୍କର ସାରା ଜୀବନରେ ଏମାନଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ, ଏମାନଙ୍କର ଶିକ୍ଷା କିପରି ରହିଥାଏ, ସ୍ୱଭାବ ଆପଣଙ୍କର କ'ଣ ରହିଥାଏ, ଜୀବନସାଥୀ ଆପଣଙ୍କର କିପରି ହୋଇଥାନ୍ତି, ପରିବାର ଆପଣଙ୍କର କିପରି ହୋଇଥାନ୍ତି, ଆପଣଙ୍କର ଶତ୍ରୁ ମଧ୍ୟ କେଉଁମାନେ ହୋଇଥାନ୍ତି ଏବଂ ଆପଣଙ୍କର ଲକ୍ଷ୍ୟ କ'ଣ ହୋଇଥାଏ, ଆପଣଙ୍କର ଅଭ୍ୟାସ କୁ ଅଭ୍ୟାସ ଏସବୁ କ'ଣ ରହିଥାଏ, ଅର୍ଥନୈତିକ ଅବସ୍ଥା, ଆର୍ଥିକ ସ୍ଥିତି ଆପଣଙ୍କର କ'ଣ ରହିଥାଏ, ଆଧ୍ୟାତ୍ମିକତା ଆପଣଙ୍କର କ'ଣ ରହିଥାଏ, ଆପଣଙ୍କର ଶୁଭ ଅଶୁଭ କ'ଣ, ସବୁକିଛି ଜାଣିବା ଏ ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ମିସ୍ କରନ୍ତୁ ନାହିଁ। ଏ ଭିଡ଼ିଓଟି ହୁଏତ ଆପଣଙ୍କର ଜୀବନକୁ ବଦଳାଇ ଦେଇପାରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କହିବାକୁ ଯାଉଛୁ କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ ଏପରି କିଛି କଥା ଯାହା ହୁଏତ ଆପଣ ଆଗରୁ ଶୁଣିନଥିବେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଧ୍ୟାନପୂର୍ବକ ଶୁଣନ୍ତୁ ଏବଂ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓଟିକୁ ଆପଣମାନେ ଯଦି ଦେଖୁଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ କିଛି ଏପରି ଭଲ ଭଲ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, କୁମ୍ଭ ରାଶି ବ୍ୟକ୍ତି ଧନିଷ୍ଠ ନକ୍ଷତ୍ର, ଶତଭିକ୍ଷା ନକ୍ଷତ୍ର ଓ ପୂର୍ବଭଦ୍ର ନକ୍ଷତ୍ର ହିଁ ହୋଇଥାନ୍ତି। ଏମାନଙ୍କର ନାମର ପ୍ରଥମ ଅକ୍ଷର ଗୁ, ଗେ, ଗୌ, ସ, ସି, ସୁ, ସେ, ଦା, ତେ ଏଥିମଧ୍ୟରୁ ଅନ୍ୟତମ ଅଟେ। ଏହିସବୁ ନାମ ଯାହାକି କୁହାଗଲା, ଯଦି ନାମର ପ୍ରଥମ ଅକ୍ଷର ଏହିସବୁ ଅକ୍ଷର ଥାଏ ତ ଆପଣ କୁମ୍ଭ ରାଶିର ବ୍ୟକ୍ତି ହୋଇଥାନ୍ତି। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି, ଅର୍ଥାତ୍ ଆପଣଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶନି। କୁମ୍ଭ ରାଶି ବ୍ୟକ୍ତି ତମଗୁଣର ପ୍ରତୀକ ହୋଇଥାନ୍ତି। କୁମ୍ଭ ସମାନ ଆପଣ ଗମ୍ଭୀର ଏବଂ ପରୋପକାରୀ ହୋଇଥାନ୍ତି। ଦେବ ବ୍ରାହ୍ମଣଙ୍କଠାରେ ଭକ୍ତି, ଧନବନ୍ତ, କ୍ଷଣକୋପି, ଛୋଟିଆ ଛୋଟିଆ କଥାରେ ରାଗିଯାଆନ୍ତି ଏବଂ ଆପଣ ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ସମଗ୍ର ଜୀବନ କିପରି ରହିଥାଏ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ସର୍ବପ୍ରଥମେ ଜାଣିବା ଆସନ୍ତୁ ଆପଣଙ୍କର ସ୍ୱଭାବ କିପରି ରହିଥାଏ। ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତି ଚତୁର ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି, ଧୈର୍ଯ୍ୟବନ୍ତ ହୋଇଥାନ୍ତି, କ୍ଷଣକୋପି, କାମାତୁର, କ୍ରୂର ଓ ହିଂସକ ମଧ୍ୟ ହୋଇଥାନ୍ତି। ବ୍ୟବହାରରେ କୌଶଳୀ, ଶାନ୍ତ ସ୍ୱଭାବ, ସାହିତ୍ୟ, ଧର୍ମ, ଦର୍ଶନ, ଜ୍ୟୋତିଷଶାସ୍ତ୍ର ପ୍ରିୟ, କାବ୍ୟ, କବିତା, ଗାନ୍ଧାର ବିଦ୍ୟା, ସଙ୍ଗୀତରେ ପାରଦର୍ଶିତା ରଖାଇଥାନ୍ତି ଏବଂ ସଙ୍ଗୀତରେ ପାରଦର୍ଶିତା ଦେଖାଇଥାନ୍ତି। ସମାଜର କଲ୍ୟାଣ ନିମନ୍ତେ ଆପଣ ଅନେକ ଉଦ୍ୟମ କରିଥାନ୍ତି। ଆପଣ ଜଣେ ବିପ୍ଳବୀ ଓ କର୍ମବୀର ମଧ୍ୟ ଅଟନ୍ତି। ସଂସ୍କାରବାଦୀ ଚିନ୍ତାଧାରା ସବୁବେଳେ ଆପଣଙ୍କର ମୁଣ୍ଡରେ ଖେଳୁଥାଏ। ଦେଶପ୍ରେମୀ ଓ ସମାଜର ନିଷ୍ପେଷିତ, ଅବହେଳିତ, ଦଳିତ, ଖଟିକିଆ, ମଜୁରିଆ ଓ ଶ୍ରମିକମାନଙ୍କର ଦୁଃଖରେ ଭାଗିଦାରୀ ହୋଇପଡ଼ନ୍ତି। ଗରିବର ଦୁଃଖ ଦେଖିଲେ ଆପଣଙ୍କର ହୃଦୟ କାନ୍ଦି ଉଠେ। ଆପଣ କାହାର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ। ଆପଣ ଜଣେ ବିଶିଷ୍ଟ ସମାଜସେବୀ ମଧ୍ୟ ହୋଇଥାନ୍ତି। ପ୍ରଚଣ୍ଡ ସ୍ମୃତିଶକ୍ତି ଆପଣଙ୍କର ଅଛି। ଏଣୁ ବିଚକ୍ଷଣ ବୁଦ୍ଧି ନିମନ୍ତେ ଆପଣ ସମସ୍ତଙ୍କର ପ୍ରିୟଭାଜନ ହୋଇଥାନ୍ତି। ଏହି ରାଶିଜାତ ବ୍ୟକ୍ତି ସ୍ତ୍ରୀ ହୁଅନ୍ତୁ ବା ପୁରୁଷ, ଏମାନେ ଇନ୍ଦ୍ରିୟ ଭୋଗରେ ଆସକ୍ତି, ପାଣିରେ ସର ପକାଇବାରେ ଏମାନେ ଧୁରନ୍ଧର। ପରିଣତ ବୟସରେ ପକ୍ଷାଘାତ ବା ବାତରୋଗରେ ପୀଡ଼ିତ ହୋଇଥାନ୍ତି। ଅର୍ଥାଭାବ କିଛି ଘଟିଥାଏ। ଅତି ଲୋଭରୁ ଏମାନେ ଠକାମିରେ ପଡ଼ିଥାନ୍ତି। ଦରକାର ପଡ଼ିଲେ ପରନିନ୍ଦୁକ, ପାପାଚାରୀ ଓ ପ୍ରବଞ୍ଚକ ମଧ୍ୟ ସାଜିପାରନ୍ତି। ଅର୍ଥ ପିପାସା, ଅସ୍ଥିରତା ଓ ପ୍ରେମିକ ଏମାନେ ସାଜିଥାନ୍ତି। ଅତ୍ୟଧିକ ମାନସିକ ପରିଶ୍ରମ କରି ଆପଣ ବିବ୍ରତ ହୋଇପଡ଼ନ୍ତି। ଆପଣଙ୍କର ଆଖି ଆଗରେ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ମିଥ୍ୟା ମକଦ୍ଦମାରେ ପଡ଼ି ହଇରାଣ ହରକତ ହୁଅନ୍ତି। ପ୍ରକୃତି ଆପଣଙ୍କର ଅସ୍ଥିର ହେତୁ ଆପଣ ସମାଜରେ ନିନ୍ଦା କିଛି ମଧ୍ୟ ପାଇଥାନ୍ତି। ବହୁ ଆଡ଼ମ୍ବର ଦେଖାଇଥାନ୍ତି ଏବଂ ତାହା ପରମୁହୂର୍ତ୍ତରେ ଫସର ଫାଟିଥାଏ। ଆପଣଙ୍କର ଯାହା ସବୁ ବହୁତ ଭଲ ଗୁଣ ରହିଅଛି ତାହାର ବିକାଶ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଆପଣ ଅନେକ ସଫଳତା ପ୍ରାପ୍ତ କରିପାରିବେ। କୁମ୍ଭ ରାଶିଜାତ ବ୍ୟକ୍ତି ପ୍ରେମ ଓ ପ୍ରଣୟ ବ୍ୟାପାରରେ ସମ୍ପୂର୍ଣ୍ଣ ରୂପେ ପ୍ରବୀଣ ବା ଅସ୍ଥିରତା ହୋଇଥାନ୍ତି। ଗୁପ୍ତ ପ୍ରେମରେ ବୁଡ଼ି ବୁଡ଼ି ପାଣି ପିଅନ୍ତି। ଏଥି ନିମନ୍ତେ ଆପଣ ବହୁତ ଅଶାନ୍ତିରେ ମଧ୍ୟ ବେଳେବେଳେ ଦିନ କାଟିଥାନ୍ତି। ପାପ ପ୍ରଣୟରେ ଏମାନେ ଲିପ୍ତ ରହିଥାନ୍ତି। ଜୀବନସାଥୀଙ୍କ ମଧ୍ୟରେ ବୁଝାମଣା ନହେଲେ ସେ ଦାମ୍ପତ୍ୟ ଜୀବନରେ ନିଆଁ ମଧ୍ୟ ଲାଗିଥାଏ। ମିଥୁନ ରାଶି ଏବଂ ତୁଳା ରାଶିଜାତ ବ୍ୟକ୍ତି ଏମାନଙ୍କର ଶ୍ରେଷ୍ଠ ଜୀବନସାଥୀ ହୋଇଥାନ୍ତି। ବୃଷ, ବିଛା ଏବଂ ସିଂହ ରାଶିର ପୁରୁଷ ଓ ସ୍ତ୍ରୀଙ୍କୁ ବିବାହ କଲେ ଜୀବନ ଅଶାନ୍ତିକର ହୋଇଥାଏ। ତ ଏହି କଥା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବେ ଆପଣଙ୍କର ପାରିବାରିକ ଜୀବନ କିପରି ରହିଥାଏ। କୁମ୍ଭ ରାଶିଜାତ ବ୍ୟକ୍ତି ପ୍ରାୟତଃ ଶାନ୍ତ, ସରଳ ଏବଂ ସେବାକାରୀ ଓ ଜ୍ଞାନବନ୍ତ ଅଟନ୍ତି।
ପରିବାରର ସମସ୍ତ ସଦସ୍ୟଙ୍କୁ ସମାନ ଭାବରେ ଦେଖନ୍ତି। ପରିବାରର ଭାର ନିଜ ଉପରେ ନେଇଥାନ୍ତି ଏବଂ ପରିବାରର ସେବାରେ ଆପଣ ଆନନ୍ଦ ମଧ୍ୟ ଅନୁଭବ କରିଥାନ୍ତି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଭାଗ ନେଉଥିବା ଯୋଗୁଁ ଆପଣଙ୍କର ଅନେକ ମିତ୍ର, ଆପଣ ବହୁ କୁଟୁମ୍ବୀ ମଧ୍ୟ ହୋଇଥାନ୍ତି। ଗୁରୁଜନମାନଙ୍କୁ, ପିତାମାତାଙ୍କୁ ଭକ୍ତି କରିଥାନ୍ତି। କେତେକ କ୍ଷେତ୍ରରେ ଆପଣଙ୍କ ସ୍ତ୍ରୀ ଦୁଷ୍ଟ ହୋଇଥାଏ ଏବଂ ଆପଣଙ୍କ ସହିତ ମନମତାନ୍ତର ଏବଂ ଝଗଡ଼ା, ବିବାହ ବିଚ୍ଛେଦ ପରି ମଧ୍ୟ ସମୟ ଆସେ। ଆପଣ ଆପଣଙ୍କର ବାପାଙ୍କୁ ବେଶୀ ଅଧିକ ଭକ୍ତି କରନ୍ତି। ପରିବାର ମଧ୍ୟରେ କିପରି ସୁଖ ଶାନ୍ତି ସର୍ବଦା ରହିବ ସେଥିପାଇଁ ସର୍ବଦା ଚେଷ୍ଟା ଜାରି ରଖିଥାନ୍ତି। ପରିବାରଠାରୁ ଆପଣ ଦୂରେଇ ରହିପାରନ୍ତି ନାହିଁ, କିନ୍ତୁ ଆପଣଙ୍କର ସାମାନ୍ୟ ଅହମ ଗୁଣ ଯୋଗୁଁ ଆପଣ ବେଳେବେଳେ ହଇରାଣ ହରକତରେ ମଧ୍ୟ ପଡ଼ନ୍ତି। ତ ଆପଣଙ୍କର ଅହମିକା ଗୁଣକୁ ପରିତ୍ୟାଗ କରନ୍ତୁ। ପରିବାର ସଦସ୍ୟମାନଙ୍କର କଥାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଘରର ଗୁରୁଜନମାନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ଖୁବ୍ ସୁଖ ଓ ଶାନ୍ତିରେ କଟିବ। ଆପଣଙ୍କର କାହା ସହିତ ବନ୍ଧୁତା ରହିଥାଏ ଏବେ ଆସନ୍ତୁ ଜାଣିବା। ଦେଖନ୍ତୁ, କୁମ୍ଭରାଶି ଜାତ ବ୍ୟକ୍ତି ନିଜର ସ୍ୱାର୍ଥକୁ ଆୟୁଧ କରି ବନ୍ଧୁତା ସ୍ଥାପନ କରିଥାନ୍ତି। ଏମାନେ ସମସ୍ତ କଥାକୁ ଗୋପନ ରଖିଥାନ୍ତି, ବାହାରକୁ ଛଳନା କରି ବନ୍ଧୁତା ରଖିଥାନ୍ତି। ଏମାନଙ୍କର କୌଣସି ସ୍ୱାର୍ଥ ହାସଲ ନ ହୋଇପାରିଲେ ବନ୍ଧୁମାନଙ୍କ ସହ ସମ୍ପର୍କ ଛିନ୍ନ କରିବାକୁ ଏମାନେ କୁଣ୍ଠାବୋଧ କରନ୍ତି ନାହିଁ। ହିସାବ ନିକାଶ କରି ଯାହା ସହିତ ବନ୍ଧୁତା ସୃଷ୍ଟି କରନ୍ତି ସେମାନଙ୍କ ସହିତ ସ୍ଥାୟୀ ସମ୍ପର୍କ ରହିଥିବାର ମଧ୍ୟ ଦେଖାଯାଏ। ଥରେ ବନ୍ଧୁତା ସୁଦୃଢ଼ ହୋଇଗଲେ ଏମାନେ ବନ୍ଧୁଙ୍କ ନିମନ୍ତେ କିଛି ତ୍ୟାଗ କରିପାରନ୍ତି। ଏମାନଙ୍କର ବନ୍ଧୁତା କେବେ ହେଲେ କ୍ଷଣସ୍ଥାୟୀ ହୁଏ ନାହିଁ। ଯାହାକୁ ବି ବନ୍ଧୁ ଭାବରେ ଭାବନ୍ତି, ବହୁତ ଦୀର୍ଘ ଦିନ ଧରି ଏମାନଙ୍କର ବନ୍ଧୁତା ଚାଲିଥାଏ। ଆପଣଙ୍କର ଶତ୍ରୁତା ବିଷୟରେ ଯଦି ଜାଣିବା ତ କୁମ୍ଭରାଶି ଜାତ ବ୍ୟକ୍ତି ଶତ୍ରୁ ଦମନକାରୀ ଅଟନ୍ତି। ପ୍ରତିପକ୍ଷର ଦୁର୍ବଳତାକୁ ଦେଖି ହେୟଜ୍ଞାନ କରନ୍ତି। ଅନେକ କ୍ଷେତ୍ରରେ ଶତ୍ରୁମାନେ ଏମାନଙ୍କର କ୍ଷତି ମଧ୍ୟ କରିଥାନ୍ତି। ତ କୌଣସି ବି ଶତ୍ରୁଙ୍କୁ ଯେତେ ଛୋଟିଆ ହେଲେ ମଧ୍ୟ ତାଙ୍କୁ ହେୟଜ୍ଞାନ କରନ୍ତୁ ନାହିଁ। ପ୍ରତିପକ୍ଷ ଦ୍ୱାରା ଯେତେବେଳେ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି ସେତେବେଳେ କ୍ରୂର ଓ ହିଂସକ ହୋଇପଡ଼ନ୍ତି। ଅର୍ଥାତ୍ ସହଜରେ ତ ଏମାନେ ରାଗନ୍ତି ନାହିଁ, କିନ୍ତୁ ଯେତେବେଳେ ବି ରାଗନ୍ତି ବହୁତ ଅଧିକ ରାଗିଯାଆନ୍ତି, ଯାହାକି ଏମାନଙ୍କ ପାଇଁ ଅଧିକ କ୍ଷତିକାରୀ ମଧ୍ୟ ବେଳେବେଳେ ହୋଇଥାଏ। କିନ୍ତୁ ଅକ୍ଲେଶରେ ହିଁ ଶତ୍ରୁମାନଙ୍କୁ ଦମନ ମଧ୍ୟ କରିଥାନ୍ତି। ଏମାନଙ୍କର କଥା କହିବାର ଶୈଳୀ, ଏମାନଙ୍କର ବିଚାରଧାରା ଏପରି ରହିଥାଏ କି ଶତ୍ରୁମାନେ ମଧ୍ୟ ବଶୀଭୂତ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲକ୍ଷ୍ୟ ବିଷୟରେ କି କ'ଣ ରହିଥାଏ ଆପଣଙ୍କର ଲକ୍ଷ୍ୟ। କୁମ୍ଭରାଶି ବ୍ୟକ୍ତି ସଂସ୍କାରବାଦୀ ଅଟନ୍ତି, ରକ୍ଷଣଶୀଳତାକୁ ଘୃଣା କରନ୍ତି। ବିନା ସ୍ୱାର୍ଥରେ ଏମାନେ କୌଣସି କାର୍ଯ୍ୟରେ ହାତ ଦିଅନ୍ତି ନାହିଁ। ଗୋପନ ଭାବରେ ସବୁ କାର୍ଯ୍ୟ କରିଥାନ୍ତି। ନିଜର ମନୋକାମନାକୁ, ନିଜର ଲକ୍ଷ୍ୟକୁ ଗୋପନ ରଖିଥାନ୍ତି। ଏଥିପାଇଁ ଏମାନେ ବହୁତ ହିଁ ସଫଳତା ଏମାନଙ୍କ ଜୀବନରେ ପାଇଥାନ୍ତି। ଏମାନଙ୍କ ସହପାଠୀମାନଙ୍କ ତୁଳନାରେ ଏମାନେ ବହୁତ ଉଚ୍ଚ ସ୍ତରରେ ରହିଥାନ୍ତି, ଉଚ୍ଚ ପଦରେ ରହିଥାନ୍ତି। ଉଚ୍ଚ ମନା ଓ ହେତୁମନ୍ତ ଏମାନଙ୍କ ମଧୁର ବଚନରେ ନିଜର ଲକ୍ଷ୍ୟ ସ୍ତରରେ ପହଞ୍ଚାଇଥାଏ। ଅନ୍ୟମାନଙ୍କୁ କାବୁ କରି ତାଙ୍କରି ଜରିଆରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରନ୍ତି। ଧର୍ମମୂଳକ କାର୍ଯ୍ୟ ଓ ସେବାମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାର ଅଧିକ ଦେଖାଦିଏ। ଆତ୍ମପ୍ରଶଂସା ନିମନ୍ତେ ବ୍ୟାକୁଳ ହୋଇପଡ଼ନ୍ତି। ନିଜର ଭୁଲ ଗୁଡ଼ିକୁ ଘୋଡ଼େଇକି ରଖିବା ପାଇଁ ଅନ୍ୟ ନିକଟରେ ନିଜର ବଡ଼ କରି ଜାହିର କରିବା ଆପଣଙ୍କର ବହୁତ ହିଁ ଖରାପ ଅଭ୍ୟାସ ଅଟେ। ଏହି ଅଭ୍ୟାସକୁ ତ୍ୟାଗ କରନ୍ତୁ। ତ ଏହି ଭୁଲଟିକୁ ତ୍ୟାଗ କରନ୍ତୁ। ନିଜର ପ୍ରଶଂସା କେବେ ବି ଅନ୍ୟ ଆଗରେ କରନ୍ତୁ ନାହିଁ। ନିଜର ଭଲ ଗୁଣକୁ କାହାକୁ ବି କୁହନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କ୍ଷେତ୍ର କିପରି ରହିଥାଏ। ଆପଣ ବହୁତ ପରିଶ୍ରମୀ ବ୍ୟକ୍ତି ଅଟନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିପାରନ୍ତି। ଏଥିପାଇଁ କଳା, କୌଶଳ, ବୌଦ୍ଧିକ ବ୍ୟବସାୟ, ଲେଖକ, ଚିକିତ୍ସା, ନୌବାହିନୀ, ପୋଲିସ, ଗୁପ୍ତଚର, ବିଦ୍ୟୁତ ସରଞ୍ଜାମ, ରେଡ଼ିଓ, ଟେପ୍, ଟେଲିଭିଜନ, ଇଲେକ୍ଟ୍ରୋନିକ୍ସର କାର୍ଯ୍ୟ, ଚମଡ଼ା ଜାତୀୟ, କୃଷି ଜାତୀୟ, ବୈଜ୍ଞାନିକ, ଖଣି, ଲୁହାପଥର, କୋଇଲା, ବ୍ୟାଙ୍କ ଚାକିରି, ବ୍ୟାଙ୍କରେ ଚାକିରି କରିବା, ବିଭିନ୍ନ କମ୍ପାନୀମାନଙ୍କରେ ଏଜେଣ୍ଟ ଚାକିରି କରିବା ଏବଂ ଇନ୍ସୁରାନ୍ସ କମ୍ପାନୀମାନଙ୍କରେ ଚାକିରି କରିବା ଆପଣଙ୍କ ପାଇଁ ବହୁତ ହିଁ ଅଧିକ ଲାଭ ପ୍ରଦାନ କରିଥାଏ। ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଜ୍ୟୋତିଷ, ଧର୍ମଯାଜକ, ସଙ୍ଗୀତ, ବାଦ୍ୟ, ଅଭିନେତା, ଗାୟକ ଓ ଗାୟିକା ଏବଂ ସିମେଣ୍ଟ ଏବଂ ଲୁହାର ବ୍ୟବସାୟ ଆପଣ ଭଲ ଆପଣଙ୍କ ଦ୍ୱାରା ହୋଇଥାଏ। ତ ଆପଣ ଏହାଦ୍ୱାରା ଧନୀ ବ୍ୟକ୍ତି ରୂପେ ପରିଚିତ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଅର୍ଥନୈତିକ ଅବସ୍ଥା କିପରି ରହିଥାଏ। କୁମ୍ଭ ରାଶିଜାତ ବ୍ୟକ୍ତି ଅଜସ୍ର ଧନ ଉପାର୍ଜନ କରିପାରନ୍ତି, ମାତ୍ର ତାହାକୁ ଭୋଗ କରିବାରେ ସନ୍ଦେହ ଥାଏ। ପରିଣତ ବୟସରେ ବହୁତ ଦୁଃଖ ଭୋଗ କରିଥାନ୍ତି। ଯାନବାହନ କ୍ଷେତ୍ରରେ ଏମାନେ ବହୁତ ଲାଭବାନ ହୋଇଥାନ୍ତି। ତ ଆପଣ ନିଜର କର୍ମକୁ ଠିକ୍ ରଖନ୍ତୁ, କାରଣ ଆପଣଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶନି। ଶନିଙ୍କର ଆଶୀର୍ବାଦରେ ଏମାନେ କେତେବେଳେ କୋଟିପତି ହୋଇଥାନ୍ତି ତ କେତେବେଳେ ସମସ୍ୟାରେ ମଧ୍ୟ ପଡ଼ିଥାନ୍ତି। କାରଣ ଶନି ହେଉଛନ୍ତି କର୍ମଫଳଦାତା। ଆପଣ ଖରାପ କର୍ମ କରନ୍ତୁ ନାହିଁ, ଭୁଲ ବାଟରେ ଯାଆନ୍ତୁ ନାହିଁ। ଯଦି ଆପଣ ଠିକ୍ ମାର୍ଗରେ ଚାଲନ୍ତି ତ ଶନିଙ୍କର କୃପା କାରଣରୁ ଆପଣ ଶୀଘ୍ର ହିଁ କୋଟିପତି ହୋଇଥାନ୍ତି, ଧନଶାଳୀ ହୋଇଥାନ୍ତି, ଜୀବନ ସୁଖପୂର୍ଣ୍ଣ ଭାବରେ କଟାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆଧ୍ୟାତ୍ମିକତା ବା ଧାର୍ମିକ ଜୀବନ କିପରି ରହିଥାଏ। ଆପଣ ଶେଷ ଜୀବନରେ ସନ୍ନ୍ୟାସୀ ହେବାର ସମ୍ଭାବନା ଅଧିକ ରହିଥାଏ।
ମାନବର ସେବା ହିଁ ଭଗବାନଙ୍କର ସେବା ବୋଲି ଆପଣ ଚିନ୍ତା କରିଥାନ୍ତି। ବାପା ମାଆଙ୍କୁ ଭଗବାନଙ୍କଠାରୁ ଅଧିକ ମଣିଥାନ୍ତି। ଆପଣ ଯେତେ ବି ସଂସାର ଭିତରେ ଛନ୍ଦି ହୋଇ ରହିଥିଲେ ମଧ୍ୟ, ସମସ୍ତଙ୍କୁ ଅଧିକ ନିବିଡ଼ ଭାବରେ ଭଲ ପାଉଥିଲେ ମଧ୍ୟ ଆପଣଙ୍କ ଭିତରେ ବୈରାଗ୍ୟ ଭାବ ଅଧିକ ରହିଥାଏ। କିପରି ଭାବରେ ସଂସାରରେ ଏହି ବନ୍ଧନ କାଟିବେ, ମନରେ ଏହି ପ୍ରକାର ବୈରାଗ୍ୟ ମଝିରେ ମଝିରେ ଆସେ ଏବଂ ସଦାସର୍ବଦା ଆପଣଙ୍କ ଏବଂ ଆପଣ ଯେବେ ବି ଭଗବାନଙ୍କୁ କିଛି ପ୍ରାର୍ଥନା କରନ୍ତି ତ ବହୁତ ହିଁ ବ୍ୟାକୁଳତା ପୂର୍ବକ ପ୍ରାର୍ଥନା କରିଥାନ୍ତି ଏବଂ ଆପଣଙ୍କର ପ୍ରାର୍ଥନା ମଧ୍ୟ ସଫଳ ହୋଇଥାଏ। ଏବେ ଆସନ୍ତୁ, ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ଆପଣଙ୍କର ଚେହେରାର ବିଶେଷତ୍ୱ ହେଲା ଆପଣ ମଧ୍ୟମ ଉଚ୍ଚତା ସମ୍ପନ୍ନ ବ୍ୟକ୍ତି, କର୍କଶ କଣ୍ଠ, ରୂପବନ୍ତ କର୍ଣ୍ଣ, ସୁନ୍ଦର ଚକ୍ଷୁ। ବିଶେଷ କରି ଆପଣଙ୍କର ରକ୍ତ ଅପରିଷ୍କାର ଜନିତ ରୋଗ, ସ୍ନାୟବିକ ଦୁର୍ବଳତା, ଆଣ୍ଠୁଗଣ୍ଠି ଜନିତ ରୋଗ, ମାନସିକ ରୋଗ, ମୁଣ୍ଡ ବ୍ୟଥା, ମାନସିକ ଦୁଶ୍ଚିନ୍ତା, ପେଟଜନିତ ରୋଗ, ପାକସ୍ଥଳୀ ଜନିତ ରୋଗ ଏବଂ ସ୍କିନ୍ ରୋଗ ମଧ୍ୟ ଆପଣଙ୍କଠାରେ କିଛିଟା ରହିଥାଏ। ତ ଆପଣଙ୍କଠାରେ ଏହି କେତୋଟି ରୋଗ ଦେଖାଦେଇପାରେ, କିନ୍ତୁ ଯଦି ଆପଣ ବ୍ୟାୟାମ କିମ୍ବା ଯୋଗାସନର ପ୍ରତିଦିନ ଅଭ୍ୟାସ କରନ୍ତି ତ ଆପଣ ଏକ ନିରୋଗୀ ଏବଂ ସୁଖୀ ଜୀବନ ବିତାଇ ପାରିବେ। ତେବେ ଏବେ ଆସନ୍ତୁ, ଆପଣଙ୍କର ଶୁଭ ସବୁ କ'ଣ ରହିଥାଏ ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କ ପାଇଁ ସବୁଠାରୁ ଶୁଭ ଦିନ ହେଉଛି ଶନିବାର ଏବଂ ଶୁକ୍ରବାର ମଧ୍ୟ ଆପଣଙ୍କ ପାଇଁ ଭଲ ରହିଥାଏ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1 ଏବଂ 0 ସଂଖ୍ୟା ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ବିଚାର କରାଯାଏ। ଶ୍ରେଷ୍ଠ ରତ୍ନ ଆପଣଙ୍କ ପାଇଁ ଗୋମେଦ ଏବଂ ଚେରମୂଳ ହିସାବରେ ଆପଣଙ୍କ ପାଇଁ ବାଡ଼ିଅଁଳା ବହୁତ ହିଁ ଶୁଭ ବିଚାର କରାଯାଏ। ଆପଣଙ୍କ ପାଇଁ ଶୁଭ ବର୍ଣ୍ଣ କଳା। ଆପଣଙ୍କ ପାଇଁ ଶୁଭ ବର୍ଣ୍ଣ କଳା, ନୀଳ, ଧୂସର ଏବଂ ବାଇଗଣୀ ରଙ୍ଗ ଅତ୍ୟନ୍ତ ହିଁ ଶୁଭ ହୋଇଥାଏ। ଆପଣଙ୍କର ସଦାସର୍ବଦା ଆରାଧ୍ୟ ଦେବତା ହେଉଛନ୍ତି ଶନି ଏବଂ ଶ୍ରୀ ଗଣେଶଜୀଙ୍କୁ ପୂଜା କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। ତ ଏହି ଭିଡ଼ିଓଟିରେ ଆପଣ ଜାଣିଲେ କି ଆପଣଙ୍କ ପାଇଁ କ'ଣ ସବୁ ଭଲ ରହିଥାଏ, କ'ଣ ସବୁ ଖରାପ ରହିଥାଏ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଶନିଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ, ନାହିଁ ତ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।